ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଆଜି ମୁଁ ଆପଣମାନଙ୍କୁ ମୋର ବାହାଘର କାର୍ଡ଼ ରିଭିଲ୍ କରିବି। ତ ରଞ୍ଜନଙ୍କର ମୋର ଆକ୍ଚୁଆଲି କାର୍ଡ଼ ଚଏସ୍ କରିବାକୁ ଯାଇଥିଲୁ ଆଉ ଆପଣମାନେ ଦେଖିପାରୁଥିବେ ଆମେ ଆସିଛୁ ଆଜି ଭୁବନେଶ୍ୱର। ତ ଭୁବନେଶ୍ୱରରେ ବି ଚଏସ୍ କରିଥିଲୁ, କଟକରେ ବି ଚଏସ୍ କରିଥିଲୁ। ତ କେଉଁଠି କ'ଣ ଆମେ କାର୍ଡ଼ ସବୁ କଲୁ, କ'ଣ ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମର କାର୍ଡ଼ ଚଏସ୍ କେମିତି କ'ଣ ଥିଲା ଆଉ କେମିତି କ'ଣ ଆମେ ସବୁ ବୁଲିକି ଦେଖିଥିଲୁ କାର୍ଡ଼। ତ ଏଇଠି ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ସପ୍ ଥିଲା SR India cards. ତ ଆମେ ସେଇଠି ଫାର୍ଷ୍ଟ ଯାଇଥିଲୁ ଆଉ ଏ କାର୍ଡ଼ଟା ଦେଖନ୍ତୁ, ମୋତେ ବହୁତ ହି ପସନ୍ଦ ହେଇଥିଲା। ମୁଁ ଗୋଟେ ହିଁ କାର୍ଡ଼ ଚଏସ୍ କରିଥିଲି, ଯେଉଁଟାକି ଏଇଟା ହିଁ ମୋତେ ଭୁବନେଶ୍ୱରରେ ପସନ୍ଦ ହେଇଥିଲା। ତାପରେ ଆମେ ଏଇଟା ଫାଇନାଲ୍ କରିଥିଲୁ, ବଟ୍ ପରେ ଆଉ ଅଲଗା କଟକରେ ଯାଇକି ଦେଖିଲୁ। ତ ଏଇଠି ଦେଖନ୍ତୁ, ଆହୁରି କେତେ ସାରା କାର୍ଡ଼ ଦେଖିଥିଲୁ, କେମିତି କେମିତି ଡିଜାଇନର ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଲାଷ୍ଟରେ ମୋ ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିପାରିବେ ଆମର କାର୍ଡ଼ କେମିତି ହେଇଛି ଆଉ ରଞ୍ଜନଙ୍କର କାର୍ଡ଼ କେମିତି କ'ଣ ହେଇଛି। ତ ସେଥିପାଇଁ ମୋ ଭିଡ଼ିଓଟାକୁ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଭୁବନେଶ୍ୱରରେ କିଛିଟା କାର୍ଡ଼ ସବୁ ଚଏସ୍ କରିଥିଲୁ। ତାପରେ ଆମେ ଏସବୁ ଦେଖିଲା ପରେ ଆଉ ଥରେ ଭାବିଲୁ କି କଟକରେ ବି ଥରେ ଦେଖିବା। ତ because କଟକରେ ଆମର ମୁନା କକା ପାପାଙ୍କର ସବୁ ଚିହ୍ନା ଅଛନ୍ତି, ଆଉ ତ ସେଥିପାଇଁ ମୁନା କକା ଆମର ଯେଉଁଠି କାର୍ଡ଼ ଦେଇଥିଲେ, ତ ମୁଁ ଭାବିଲି ସେଇଠି ହିଁ କଲେ ଆମକୁ ବେଷ୍ଟ ହେବ। ତ ଆମେ ସେଥିପାଇଁ କାର୍ଡ଼ ଦେଖିଥିଲୁ, ବଟ୍ ଭୁବନେଶ୍ୱରରେ ଆଉ ଫାଇନାଲ୍ କଲୁନି। ତ ଏବେ ଯିବା ଆମେ କଟକ, ଆଉ ରଞ୍ଜନଙ୍କର ମୋର ବାହାରୁଛୁ କଟକ। ତ ଚାଲନ୍ତୁ ଦେଖିବା କଟକରେ କେଉଁ ସପ୍ରେ ଆମେ ଯାଇକି କାର୍ଡ଼ ଦେଖୁଛୁ, କ'ଣ କରୁଛୁ। ତ ଚାଲନ୍ତୁ ଯିବା କଟକ, ବାହାରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଫାଇନାଲି ଆସିକି କଟକରେ କାର୍ଡ଼ ପ୍ୟାଲେସ୍ରେ ପହଞ୍ଚି ଯାଇଛୁ। ଆଉ କାର୍ଡ଼ ପ୍ୟାଲେସ୍ ତ ବାଦାମବାଡ଼ିରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁନା କକାଙ୍କର ଚିହ୍ନା, ତ ଆମେ ଏଇଠିକି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ଆଉ କେତେ ବଢ଼ିଆ ବଢ଼ିଆ କାର୍ଡ଼ ସବୁ ଅଛି। ତ ଆମେ କ'ଣ ଚୁଜ୍ କରୁଛୁ, ତ ଚାଲନ୍ତୁ ପୁରା ଭିଡ଼ିଓଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଉ ରଞ୍ଜନ ପହଞ୍ଚିଗଲୁଣି। ତ ଆମେ ସପ୍ ଓନର୍ ଯିଏ ଅଙ୍କଲଙ୍କୁ ୱେଟ୍ କରିଥିଲୁ, କାହିଁକିନା ମୁନା ଏକା ଫୋନ୍ କରି କହିଦେଇଥିଲେ। ତ ତାଙ୍କ ପୁଅ ଥିଲେ, ସେ କାର୍ଡ଼ ଦେଖେଇଦେବେ ଆମକୁ, ଆମେ ଚଏସ୍ କରିଦେବୁ, ତାପରେ ଅଙ୍କଲ ଆସିଲେ କଥା ହେବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କାର୍ଡ଼ ଦେଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆମେ କ'ଣ କାର୍ଡ଼ ଚୁଜ୍ କରୁଛୁ ରଞ୍ଜନଙ୍କ ଘର।
ଚଳିବ। ପ୍ଲେନ୍। ଉପରଟା ଦେଖ।
ତ ଫ୍ରେଣ୍ଡସ୍, ରଞ୍ଜନଙ୍କ ଘର ପାଇଁ ଆମେ ଫାଇନାଲି କାର୍ଡ଼ ଚୁଜ୍ କରିସାରିଲୁଣି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ କାର୍ଡ଼ ଦେଖିଲୁ ଆଉ ଭାବିଲୁ ଆମ ଘର ପାଇଁ, ଆଉ ମାନେ ଆମ ଘର ଆଉ ତାଙ୍କ ଘର ପାଇଁ ଗୋଟେ ଗୋଟେ କାର୍ଡ଼ ବନେଇବୁ। ବଟ୍ ସିଏ ଏଇଟା ଗୋଟେ ପିସ୍ ଦୁଇଟା ପିସ୍ କରୁନାହାନ୍ତି। ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଥିଲା, ତ ବହୁତ ବଢ଼ିଆ ଲାଗିଲା ଆମକୁ। ତ ଆମେ ତାଙ୍କୁ ପଚାରିଲୁ, ବଟ୍ ଦୁଇଟା ପିସ୍ କରିବା ପାଇଁ ସେ ମନା କଲେ। ତ ଆମର କାର୍ଡ଼ ତ ଫାଇନାଲ୍ ହେଇଗଲାଣି। ଆମେ ଏବେ ଯାଉଛୁ DTP centre. ଆଉ DTP ସେଣ୍ଟରରେ ଆମେ କେମିତି କ'ଣ ସବୁ ଡିଜାଇନ୍ କରୁଛୁ, କ'ଣ କରୁଛୁ, ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ DTP ସେଣ୍ଟରରେ ବସିଛି ଆଉ ଏଇ ସେଇ ସପ୍ର ହିଁ DTP centre. ତ ରଞ୍ଜନ ଆଉ ସେ ଅଙ୍କଲ ଜଣେ କରୁଥିଲେ ଏଡ଼ିଟିଂ, ତ ମୁଁ ଏଇଠି ବସିକି ଦେଖୁଥିଲି। ତ ଫାଇନାଲି ଦେଖନ୍ତୁ, ଆମ ନାଁ ପୁରା ରେଡ଼ି ହେଇଗଲାଣି ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ କେତେ କଷ୍ଟରେ କାର୍ଡ଼ ଚୁଜ୍ କରିଛୁ, ଆପଣମାନେ ତ ଦେଖିଲେ, ବହୁତ ବୁଲିବାକୁ ପଡ଼ିଲା କାର୍ଡ଼ ଚଏସ୍ କରିବା ପାଇଁ। ତ ଫାଇନାଲି ଆମର କାର୍ଡ଼ ଚଏସ୍ ହେଇଗଲା ଆଉ ଆମର ଫାଇନାଲି ଆମର ନେମ୍ ବାହାରିକା, ଆଡ୍ରେସ୍ ବାହାରିକା, ସବୁ କାର୍ଡ଼ର ପୁରା ପ୍ରିଣ୍ଟ ବାହାରିଗଲା। ତ ଆମେ ଏବେ ଯିବୁ, କାର୍ଡ଼ ପ୍ରିଣ୍ଟ ପାଇଁ ଦେଇଦେବୁ। ତ ଆପଣମାନେ ଦେଖନ୍ତୁ ଆମେ କ'ଣ କାର୍ଡ଼ କେମିତି କ'ଣ ପ୍ରିଣ୍ଟ କରୁଛୁ, କ'ଣ କେମିତି ହେଇଛି ଆଉ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ଆଉ ଫ୍ରେଣ୍ଡସ୍, ବହୁତ ରାତି ବି ହେଇଗଲାଣି, ଇଏ ବି କାର୍ଡ଼ ଦେଲା ପରେ ଘରକୁ ଯିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କାମ ଅଛି। ତ ଆମେ ଫାଇନାଲି ତ କାର୍ଡ଼ ଆମର ଚଏସ୍ ହେଇଗଲା ଆଉ ଆମର କାର୍ଡ଼ ତ ଅଲରେଡ଼ି ବନା ହେଇକି ଦେଇ ଦେଇଛନ୍ତି। ଆଉ ଯେହେତୁ ପାପା ମୁନା କକା ଯାଇଥିଲେ, ତ ମୁଁ ଭିଡ଼ିଓ କିଛି କରିନି। ତ ମୁଁ ସେଦିନ ଯେଉଁ ଯାଇଥିଲି ସବୁ ଭିଡ଼ିଓ ବନେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା, ବିଲ୍ ହେଉଛି। ତ ଦେଖନ୍ତୁ, ଏଇଠି ଆମେ ବ୍ୟାଗ୍ କିଣିକି ଆଣିଥିଲୁ। ଆଉ ଏଇଠି ଦେଖନ୍ତୁ, ବ୍ୟାଗ୍ରେ ବି ପ୍ରିଣ୍ଟ ହେଇଥିଲା ନାଁ ଆଉ ୟାଙ୍କର ବ୍ରହ୍ମପୁରରେ ଦିଆହେବ, ସେଥିପାଇଁ ବନା ହେଇଥିଲା ସେଇ ସପ୍ରେ, ଯେଉଁଥିରେ କି ରଞ୍ଜନ ଡେଜି ଲେଖା ହେଇଛି ଆଉ ବାବା ବୋଉଙ୍କ ନାଁ ଲେଖା ହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏ ବ୍ୟାଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଫାଇନାଲି ଆମର କାର୍ଡ଼ ବି ରେଡ଼ି ହେଇଗଲା, ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର କାର୍ଡ଼ ରେଡ଼ି ହେଇଗଲା ଆଉ ମୁଁ ତ ପୁରା ଖୁସି ହେଇଗଲି ଆଉ ଆଙ୍କୁ ବି ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଓପେନ୍ କରିକି ଦେଖିବା କେମିତି କ'ଣ କାର୍ଡ଼ ହେଇଛି। ଆଉ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଭିତରେ ପ୍ରିଣ୍ଟ ଦେଖିବା ଚାଲନ୍ତୁ କେମିତି ହେଇଛି। ତ ଏଇଠି ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଆଉ ଆମେ ଦୁଇ ଜଣ ବହୁତ ହି ହାପି ଅଛୁ ଆଉ ଆମର କାର୍ଡ଼ ପୁରା ପ୍ରିଣ୍ଟ ହେଇଗଲା।
ତ ଆପଣମାନଙ୍କୁ ରଞ୍ଜନଙ୍କ ଘର କାର୍ଡ଼ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି ଆଉ ଏସବୁ କାର୍ଡ଼ ନେଇକି ରଞ୍ଜନ ଭୁବନେଶ୍ୱର ପଳାଇବେ। ତ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ଆଉ ଏତେ କଷ୍ଟରେ ସମସ୍ତେ ଆମ ପାଇଁ ବନେଇଛନ୍ତି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଏବେ ବାହାରିବୁ ଘରକୁ। ତ ଆମର ଫାଇନାଲି ପ୍ୟାକିଂ ବି ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ଘରେ ଯାଇକି ଦେଖେଇବି ଆମର କାର୍ଡ଼ କେମିତି କ'ଣ ହେଇଛି। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲିଣି ଆଉ ଏଇଠି ଦେଖନ୍ତୁ, ଆମର ବି ପୁରା ପେଟିରେ କାର୍ଡ଼ ଆସିଥିଲା ଆଉ ସବୁ ପ୍ୟାକିଂ ହେଇକି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କାର୍ଡ଼ ଆମର କେମିତି କ'ଣ ବନା ହେଇଛି ଆଉ ମ୍ୟାରେଜ୍ ଡେଟ୍ ବି ରିଭିଲ୍ କରିବି। ତ ଚାଲନ୍ତୁ ଦେଖିବା ଆମର କାର୍ଡ଼ କେମିତି କ'ଣ ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା କାର୍ଡ଼ ବାହାର କରିଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ପୁରା ଭାବି ପାରୁନଥିଲି ଏତେ ବଢ଼ିଆ କାର୍ଡ଼ ହେଇଥିବ ଆମର। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର କାର୍ଡ଼ ଆଉ ୱେଡ଼ିଂ ଇନଭିଟେସନ୍। ମୋ ତରଫରୁ ଆଉ ରଞ୍ଜନଙ୍କ ତରଫରୁ ଆପଣ ସମସ୍ତଙ୍କୁ ଆମର ମ୍ୟାରେଜ୍ର ଇନଭିଟେସନ୍ ରହିଲା। ତ ଦେଖନ୍ତୁ, ଡେଜି ଆଉ ରଞ୍ଜନ ଆଉ ଗଣପତି ବାପାଙ୍କର ଲାଗିଛି ଲୋଗୋ, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଓପେନ୍ କରିକି ଦେଖେଇବି ଆମର କାର୍ଡ଼ଟା କେମିତି ହେଇଛି, କ'ଣ ଡିଜାଇନ୍ ହେଇଛି। ଆଉ ଆମର କାର୍ଡ଼ ବି ତ କାର୍ଡ଼ ପ୍ୟାଲେସ୍ରେ ହେଇଥିଲା କଟକରେ। ତ ଚାଲନ୍ତୁ ଓପେନ୍ କରିବା, ଦେଖିବା କାର୍ଡ଼ କେମିତି କ'ଣ ଡିଜାଇନ୍ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମ ଘର କାର୍ଡ଼ ବି ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ବହୁତ ସୁନ୍ଦର ହେଇଛି। ମୋତେ ତ ଦେଖିକି ପୁରା ସକ୍ଡ ହେଇଗଲି ମୁଁ ଆଉ ବହୁତ ସୁନ୍ଦର ଲାଗିଲା। ରିଏଲି ମୋତେ କାର୍ଡ଼ ଦେଖିକି ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଆମର ଏଇଠି ନାଁ ପ୍ରିଣ୍ଟ ହେଇଯାଇଛି ଆଉ ଆମର ମଣ୍ଡପ ନାଁ, ଆମର ମ୍ୟାରେଜ୍ ଡେଟ୍। ତ ଫ୍ରେଣ୍ଡସ୍, ବହୁତ ହି ଖୁସିର ଦିନ ଆଉ ବହୁତ ବଢ଼ିଆ ଲାଗୁଛି ଏ କାର୍ଡ଼ ଦେଖିକି। ଆଉ ଫାଇନାଲି ଆମର ମ୍ୟାରେଜ୍ ହେଉଛି 21st of May 2023 ଆଉ ବହୁତ ହି ବଢ଼ିଆ ଲାଗିଲା ଆଉ କାର୍ଡ଼ ଦେଖିକି ମୁଁ ବି ବହୁତ ଖୁସି ହେଇଗଲି। ଆଉ ଆମର କାର୍ଡ଼ ବଣ୍ଟା ବି ଷ୍ଟାର୍ଟ ହେଇଗଲାଣି, ଯେହେତୁ ଜାଇ ଅନୁକୂଳ ସରିଗଲାଣି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି, ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.